ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାନଖେଡ଼େଙ୍କ ପାଇଁ ତୁଟୁନି ଅଡ଼ୁଆ। ପୁଣି ତାଙ୍କ ମିଥ୍ୟା ଦସ୍ତାବିଜ ଦଖଲର ପର୍ଦ୍ଦାଫାଶ କରିଛନ୍ତି ଏନ୍ସିପି ନେତା ନବାବ ମଲିକ। ଟ୍ୱିଟ୍ ଯୋଗେ ଜାରି କରିଛନ୍ତି ୱାନଖେଡ଼େଙ୍କ ମା ଜାହେଦା ବାନୁଙ୍କ ଅନ୍ତିମ ସଂସ୍କାରର ଦସ୍ତାବିଜ। ତେବେ ଜାହେଦାଙ୍କର ମୃତ୍ୟୁ ପ୍ରମାଣପତ୍ରରେ ଧର୍ମ ହିନ୍ଦୁ ରହିଥିବା ବେଳେ ସମାଧିସ୍ଥଳରେ କିନ୍ତୁ ମୁସଲିମ ଥିବା ଦର୍ଶାଇଛନ୍ତି ନବାବ ମଲିକ। ଏହା ଆଉ ଏକ ଠକେଇ। ମୁସଲିମ ଅନ୍ତ୍ୟେଷ୍ଟିକ୍ରିୟାରେ ଧର୍ମ ଗୋଟିଏ ଏବଂ ମୃତ୍ୟୁ ପ୍ରମାଣପତ୍ରରେ ଆଉ ଏକ ଧର୍ମ ବୋଲି ଦର୍ଶାଇଛନ୍ତି ଏନ୍ସିପି ନେତା। ପୂର୍ବରୁ ୱାନଖେଡ଼େ ମୁସଲିମ ଭାବରେ ଜନ୍ମଗ୍ରହଣ କରିଥିବା ଅଭିଯୋଗ ଦର୍ଶାଇଥିଲେ, କିନ୍ତୁ ଆଇଆର୍ଏସ୍ ଚାକିରି ବେଳେ ତାଙ୍କ ବାପାଙ୍କ ପୂର୍ବ ପରିଚୟ ବ୍ୟବହାର କରି ଏସ୍ସି କୋଟାରେ ଚାକିରି ପାଇଥିବା ଅଭିଯୋଗ ଆଣିଥିଲେ। ଏପଟେ ନବାବ ମଲିକଙ୍କୁ ବମ୍ବେ ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ଆସିଛି। ଆସନ୍ତା ଡିସେମ୍ବର 9 ତାରିଖ ଯାଏଁ ୱାନଖେଡ଼େଙ୍କ ପରିବାର ବିଷୟରେ କୌଣସି ମନ୍ତବ୍ୟ ଦେଇପାରିବେ ନାହିଁ ନବାବ ମଲିକ ବୋଲି ଆସିଛି ନିର୍ଦ୍ଦେଶ। ଅଧିକ ଆଲୋଚନା କରିବା ବାବଦରେ ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ୱାନଖେଡ଼ଙ୍କ ପାଇଁ ଇଏ ପ୍ରତିଦିନ ଅଡ଼ୁଆ ବଢ଼ାଉଛନ୍ତି ନବାବ ମଲିକ। ଆପଣ କେମିତି ଦେଖୁଛନ୍ତି ଇଏ ଦସ୍ତାବିଜ? ପୁଣି ଥରେ ତାଙ୍କ ମାଙ୍କ ଅନ୍ତିମ ସଂସ୍କାର ବେଳେ ଯେଉଁ ସାର୍ଟିଫିକେଟ୍ କଥା ପଦାକୁ ଆସୁଛି, ସେଥିରେ ମଧ୍ୟ ଜାତି ଅଲଗା, ଧର୍ମ ଅଲଗା।
ଦେଖ, ସେ ଯୋଉ ସାର୍ଟିଫିକେଟ ଅଛି, ଯୋଉଟା ଦେଖାଯାଉଛି, ସେ ତାଙ୍କ ମା ତ ମୁସଲିମ ଥିଲେ, ସେଟା ତ ସମସ୍ତଙ୍କୁ ଜଣା ଅଛି। ତାଙ୍କ ମା ମୁସଲିମ ଥିଲେ ଆଉ ବାପା ଯୋଉ ଟାଇପର ସାର୍ଟିଫିକେଟ ସେତେବେଳେ ଥିଲା, ସେଟା ହିନ୍ଦୁ ବୋଲି ତାଙ୍କୁ ସେତେବେଳେ ମାନ୍ୟତା ଥିଲା। ତାପରେ ସେ ଯୋଉ ସାର୍ଟିଫିକେଟ ଯୋଉ ମୁଁ ଦେଖୁଥିଲି, ସେ ଯୋଉ କରେକ୍ସନ ଯୋଉ ରାଇଟ୍ ଲଗା ହେଇଛି, ସେ ରାଇଟ୍ ଯୋଉ ଦୁସରା ଗୋଟେ ଯୋଉ ଡେଥ୍ ସାର୍ଟିଫିକେଟ ମୁସଲିମ ଲେଖା ହେଇଛି, ଆର ଗୋଟେ ସାର୍ଟିଫିକେଟ ଲେଖା ହେଇଛି, ଯୋଉ ରାଇଟ୍ କରେକ୍ସନ କରାଯାଇଛି, ଯୋଉ ରାଇଟ୍ ଲଗା ହେଇଛି, ସେଟା କୋଉଠି ଲଗା ଜଣା ପଡୁନି, କାରଣ ସେଟା ସେକେଣ୍ଡରେ ଲାଗିଲା ଭଳିଆ ଲାଗୁଛି। ସେଟା ଭେରିଫିକେସନ ହେଲା ପରେ ଜଣା ପଡିବ ସେ ହିନ୍ଦୁ ଲେଖା ହେଇଛି, ମୁସଲିମ ଲେଖା ହେଇଛି। କିନ୍ତୁ ସେ ଯୋଉ I think ବିଚରେ ସେଟା ରାଇଟ୍ ଟା ଲଗା ହେଇଛି, ସେଥିରେ ମୁସଲିମ ଲେଖା ହେଇଛି ନାଇଁ ମୁଁ ଜାଣିପାରୁନି। ବଟ୍ ଏନିୱେ, ଯାହା ବି ହେଇଛି, ଯୋଉ ଭାବରେ ନବାବ ମଲିକ ଆଲିଗେସନ ଦଉଛନ୍ତି, ସେ ତାଙ୍କର ଗୋଟେ ଏକତରଫା ତାଙ୍କର ଆଲିଗେସନ ଗୁଡା ଚାଲିଛି। ବର୍ତ୍ତମାନ କୋର୍ଟରେ ଭେରିଫିକେସନ ବର୍ତ୍ତମାନ କିଛି ହେଇନି। ମାନେ ସିଏ ବର୍ତ୍ତମାନ ତାଙ୍କର ଗୋଟେ ତାଙ୍କ ତରଫରୁ ଗୋଟେ ଜଜମେଣ୍ଟ ଗୋଟେ ଦେଇ ଚାଲିଛନ୍ତି ତାଙ୍କର। ସେ କଣ ସତ କହୁଛନ୍ତି, ମିଛ କହୁଛନ୍ତି, ଯେମିତି ବମ୍ବେ ହାଇକୋର୍ଟ ଏବେ କହିଲେ କି ମାନେ କି ନବାବ ମଲିକ ସବୁ କଥା ଗୁଡାକ ମିଛ ନ ହେଇଥାଇପାରେ। ମାନେ ସବୁ ସତ, କିଛି ସତ ଥିବ, କିଛି ମିଛ ଥାଇପାରେ, ଯାହା ବି ଥିବ। ବର୍ତ୍ତମାନ ଏଇଟା ବହୁତ ପ୍ରିମାଚର ଯେ ଗୋଟେ ତାଙ୍କ ଉପରେ କମେଣ୍ଟ କରିବା ପାଇଁ କି ସେ କଣ କହୁଛନ୍ତି କଣ ନାହିଁ। ବଟ୍ ଆଜି ପର୍ଯ୍ୟନ୍ତ ସେଇ ଯୋଉଟା କରି ସେ ଗୋଟେ ଏକତରଫା ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଇ ଚାଲିଛନ୍ତି। ତାଙ୍କ ଯୋଉ ପ୍ରୁଫ ଅଛି, ତାଙ୍କ ପାଖରେ ଯୋଉ ପ୍ରୁଫ ଅଛି, ସେଟା କହି ଦେଇ ଚାଲିଛନ୍ତି। ବଟ୍ କୋର୍ଟ ଅଫ ଲରେ କଣ ପ୍ରୁଫ ହବ, ସେଇଟା ହଉଛି ମେନ୍ ଜିନିଷ। ତ କିଏ କାହା ଉପରେ କଣ ଆଲିଗେସନ ଦଉଛି କଣ ନାହିଁ, ସେଟା that is ତାଙ୍କର ପର୍ସନାଲ ଲେଭେଲ ବି ସେ ତାର ଆଲିଗେସନ ତାଙ୍କର ଦେଇ ଚାଲିଛନ୍ତି। ଏଇଟା କୋର୍ଟ ଅଫ ଲରେ
ନାଇଁ, ଦୁଇଟି ଭିନ୍ନ କଥା ଏଠି। ଶ୍ରୀ ନିର୍ମଳ ମିଶ୍ର, ମୃତ୍ୟୁ ପ୍ରମାଣପତ୍ରରେ ହିନ୍ଦୁ କିନ୍ତୁ ସମାଧି ସ୍ଥଳରେ ମୁସଲିମ ଅଛନ୍ତି। ଏହା ପାଇଁ ଏଥିପାଇଁ ଅଡ଼ୁଆ ବଢୁଛି କି ଏବେ?
ଯୋଉଟା ରାଇଟ୍ ଲଗା ହେଇଛି, ସେ ରାଇଟ୍ ଟା କୋଉ ସାଇଡରେ ଯାଇଛି, ସେଟା ଟିକେ କନଫ୍ୟୁଜ ଲାଗୁଛି ମତେ। ସେଟା ଯୋଉ ଟିକେ ହିନ୍ଦୁ ସାଇଡ ଉପରେ ଲେଖା ହେଇଛି, ତଳେ ମୁସଲିମ ଲେଖା ହେଇଛି, ସେ ରାଇଟ୍ ଟା ଯୋଉଟା ଯାଇଛି, ସେଟା ବୋଧେ ସେକେଣ୍ଡରୁ ଯାଇଛି କି କଣ, ମୁଁ ସେଟା ଜାଣିପାରୁନି। ସେ ପ୍ରକୃତ ମୁଁ ସେଟା ସାର୍ଟିଫିକେଟ ଦେଖିନି। ଆକ୍ଚୁଆଲି କଣ ହେଇଛି ଜଣା ପଡୁନି। ଯଦି ସେଟା ସତ ହେଇଥିବ, ତାହେଲେ କୋର୍ଟ ତାଙ୍କ ତରଫରୁ ଆକ୍ସନ ଦେବେ। ଆଉ ଯଦି ତାଙ୍କୁ କିଏ ଫର୍ଜି କରିଥିବ କି ସେ ଆକ୍ଚୁଆଲି ସେ ରାଇଟ୍ ଟା କୋଉ ବ୍ଲକରେ ଯାଇଛି, କୋଉ ସେକ୍ସନରେ ରାଇଟ୍ ଟା ଲଗା ହେଇଛି, ସେଟା ପ୍ରପରଲି ଦେଖିଲେ, ଭେରିଫାଇ କଲେ ହିଁ ଜଣା ପଡିବ। ଆଉ ଯାହା ବି ହେଇଥିବ, ସେ ସତ କୁହନ୍ତୁ ମିଛ କୁହନ୍ତୁ, ସେ ସାର୍ଟିଫିକେଟ ତ ଯେତେବେଳେ କୋର୍ଟ ଭେରିଫିକେସନ ନ ହେଇଛି, ଆମେ ତ କିଛି କହିପାରିବାନି କି ଭାଇ ସେ କଣ କହୁଛନ୍ତି, ଅନଲେସ୍ କୋର୍ଟ ଡିସାଇଡ୍ସ କି ଭାଇ ନାଇଁ, ସାର୍ଟିଫିକେଟ ଯାହା ଲେଖା ହେଇଛି ତାରି ଉପରେ ସେମାନେ ଯାହା ଆକ୍ସନ କୋର୍ଟ ହିଁ ନେଇପାରିବ। ବଟ୍ ଇଏ ନବାବ ମଲିକ
ଇଏ ଗ୍ରହଣଯୋଗ୍ୟ କି? ମୁସଲିମ ଅନ୍ତ୍ୟେଷ୍ଟି ପର୍ବରେ ଗୋଟିଏ ପ୍ରକାରର ଏବଂ ଆଇଆର୍ଏସ୍ ଚାକିରିରେ ଆଉ ଗୋଟିଏ ପ୍ରକାରର। ବର୍ତ୍ତମାନ ଯଦିଓ ଏ କ୍ଷେତ୍ରରେ ଆପଣ କଣ
କନଫ୍ୟୁଜନଟା ଅଛି, ସେମାନେ ତାଙ୍କ ମା ମୁସଲିମ, ବାପା ହିନ୍ଦୁ ବୋଲି। ସେଠି ତ ମା ମରି ଯାଇଥିବେ, ତାଙ୍କର ତ ମୁସଲିମ ରାଇଟ୍ସ ହିସାବରେ ତାଙ୍କୁ ଇଏ ଦେଇଥିବେ ନା, ତାଙ୍କର ଯୋଉ ଲାଷ୍ଟ ରାଇଟ୍ସ ଟା କରିଥିବେ। ତାଙ୍କ ଆକ୍ଚୁଆଲି ରିଲିଜନ ଭିତରେ କଣ ସେଟା ଆମକୁ ମାନେ ଆମେ ତ ରିଲିଜନ ଏକ୍ସପର୍ଟ ନୁହଁ। କୋଉଥିପାଇଁ ସେଇଟା ସେ ମୁସଲିମ ଲେଖିଥିବେ, କାହିଁକିନା ତାଙ୍କର ଯୋଉ ମୁସଲିମ ତାଙ୍କର ଯୋଉ ରୁଲ୍ସ ଥିବ, ସେଇ ଅନୁସାରେ ତାଙ୍କୁ ଯୋଉ ସମାଧି ଦେଇଥିବେ ବା ତାଙ୍କର ଯାହା ବି ଯୋଉ ଲାଷ୍ଟ ରାଇଟ୍ସ କରିଥିବେ, ସେଇଟା ପାଇଁ ସେ ମୁସଲିମ ଲେଖିଥିବେ କି କଣ ଲେଖିଛନ୍ତି। ତାପରେ ସେ ଯୋଉ ଆର ଆପଣ ଯୋଉ କହୁଛନ୍ତି ହିନ୍ଦୁ ଲେଖା ହେଇଛି ବୋଲି ତାଙ୍କ ମା ଯୋଉ ଚାକିରି ପାଇଁ, I don't think, because ତାଙ୍କ ମା ତ ମାନେ I think everybody ମାନେ ବହୁତ ତାଙ୍କୁ ଯିଏ ବି ଜାଣିନ୍ତି, ତାଙ୍କ ପାଖ ଆଖର ଲୋକ ବି ସମସ୍ତେ ଜଣାଥିଲେ ତାଙ୍କ ମା ହଉଛନ୍ତି ମୁସଲିମ। ଆଉ ଯୋଉ ରିଲିଜିୟସ ପଏଣ୍ଟ ଅଫ ଭ୍ୟୁ ଅଛି, ସେ କଣ ଏକ୍ଜାକ୍ଟଲି ସେ ଯୋଉ ବେସ୍ କରିଛନ୍ତି, ତାର ସେଟା ପ୍ରପର ଭେରିଫିକେସନ ହେଲା ପରେ ଦିଟା ସାର୍ଟିଫିକେଟ ଜଣା ପଡିବ ଆକ୍ଚୁଆଲି ଦିଟା ଜାଗାରେ କଣ ଲେଖିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ ଜଣା ପଡୁନି ଯେ ସେ ଯୋଉଟା ଲେଖିଛନ୍ତି, ଯୋଉଟା ସାର୍ଟିଫିକେଟ ଯୋଉଟା ଆମ ଆପଣ ପଠେଇଛନ୍ତି ଦେଖିଲି ବି, ସେଟା ମାନେ ମୁଁ ବି ଆଉ ଗୋଟେ କଣ ଦେଖୁଥିଲି, ସେ ରାଇଟଟା ମାରିছে, ସେ କୋଉ ବ୍ଲକରେ ମାରିছে ସେଟା ମୁଁ ଭଲ ଜାଣିପାରୁନି। ସେଇଟା ବି ପ୍ରୁଫ୍ ହବା ଦରକାର। ଆଉ ସେଟା ଯୋଉ ତାଙ୍କର ବେସିକାଲି କହିବା କଥା ଯେ ମାନେ କୋର୍ଟ ହିଁ ଡିସାଇଡ କରିପାରିବ ଆକ୍ଚୁଆଲି ଏଇ ଯୋଉ
ନାଇଁ, ଠିକ ଅଛି। ସେ ନିର୍ମଳ ମିଶ୍ର, ଇଏ ଅଡୁଆ ବଢାଇବ କି ୱାନଖେଡ଼େଙ୍କ ପାଇଁ? ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପରିଚୟପତ୍ର ଯଦି ଜଣେ ଆଧାର କରେ?
ନାଇଁ, ଅଡୁଆ କଣ ପଡେ, ସେ ଗୋଟେ ମାନେ ଏତେ ଗୁଡେ ଆଲିଗେସନ ଚାଲିଛି, ତେଣୁ ଏଇଟା ଗୋଟେ ବେସିକ ଆଉ ମାନେ ଏତେ ଗୁଡେ ବଡ ଅଡୁଆ ପକେଇବ ବୋଲି ମୁଁ ଭାବି ପାରୁନି। ସେ ଏକାଠି ସବୁ I think is ready for ମାନେ ସେ ସବୁ ଜିନିଷ ଏକାଠି ଫାଇଟ୍ କରିବା ପାଇଁ ରେଡି ଥିବେ। ଆଉ ଏଇଟା ସତ କଣ, ଏଇଟା ସେ ନିଜେ ବି ଜାଣିଥିବେ। ଯଦି ସେ ନିଜେ ଗଫଲତି କରିଥିବେ, ତାହେଲେ ତ ସେ ନିଜେ ଜାଣିଥିବେ ଆଗକୁ ତାଙ୍କର ପ୍ରୋବ୍ଲେମ ଆହୁରି ଅଛି। ସେ କିଛି ନିଜେ କିଛି ମାନେ he is right in his own ତାଙ୍କ ୱେରେ ସେ ଜାଣିଥିବେ ଏଇଟା ଲିଗାଲ କିଛି ଖରାପ ନାହିଁ କି ସେ କିଛି ଗଲତି କରିନାହିଁ। ତେଣୁ ଏଇଟା ତ not only allegation ନାହିଁ ନା, ତାଙ୍କ ଉପରେ ତ ଆହୁରି ଆଲିଗେସନ ଗୁଡାଏ ରଖାହେଇଛି ନା। ଆହୁରି ତ ବଡ ଆଲିଗେସନ ଆହୁରି ବି ରହିଛି, ଯୋଉ 25 ଏଇ ଯୋଉ କରୋଡ଼ ଟଙ୍କାର ଯୋଉ ବ୍ରାଇବରୀ, ସେ ତାକୁ ସେ ବି ତାଙ୍କ ହିସାବରେ ଫାଇଟ୍ କରୁଛନ୍ତି। ଏଇଟା ବେସିକାଲି ଅଲ୍ଟିମେଟଲି ଏଟା ସବୁ ଜିନିଷଟା କୋର୍ଟ କେସ୍ ହିସାବରେ ଯାଇବ। ଆଣ୍ଡ ମୁଁ ଯୋଉଟା ଭାବୁଛି, ସେ ଏତେ ଗୁଡେ ଆଲିଗେସନ ଆସିଯାଇଛି ନା ମଝିରେ, ତେଣୁ ଏମିତି ସେ ଜାଣିଛନ୍ତି ଏଇଟା ବି ଲାଷ୍ଟ ଆଲିଗେସନ ହେଇଥାଇପାରେ। ଆଉ ତ କାଲିକି ଆଉ ଗୋଟେ କଣ ଆଲିଗେସନ ଆସିପାରେ କି ପରଦିନ ଆଉ ଗୋଟେ କଣ ଆଲିଗେସନ ଆସିପାରେ। ମେ ବି I think ମାନେ ସେ ପୁରା ବୋଧେ ସେଥିପାଇଁ ରେଡି ହେଇକି ଅଛନ୍ତି।
ଠିକ ଅଛି, କିନ୍ତୁ ଏଇଥିପାଇଁ ବମ୍ବେ ହାଇକୋର୍ଟ ତାଗିଦ କରୁଛନ୍ତି ନବାବ ମଲିକଙ୍କୁ, ଡିସେମ୍ବର 9 ଯାଏଁ ପୁରା ବନ୍ଦ, କୌଣସି ପ୍ରକାରର ସମାଲୋଚନା କରିପାରିବେ ନାହିଁ, କୌଣସି ଆଲିଗେସନ ଆଣିପାରିବେ ନାହିଁ। କିନ୍ତୁ ଏହାଦ୍ୱାରା ମଧ୍ୟ ପ୍ରଭାବିତ ହେବେନି ସମୀର ୱାନଖେଡ଼େ? ଗୋଟିଏ ପଟେ ତଦନ୍ତକୁ ନେଇ ଗୋଟିଏ କଥା ଉଠିଲା, ବର୍ତ୍ତମାନ ସ୍ତରରେ ଅଲଗା ସ୍ତରରେ ଆସି କଥା ପହଞ୍ଚିଛି।
ନାଇଁ, ସେ ଏଇଟା ଗୋଟେ ତ ଅନଗୋଇଂ ଲଢେଇ ଚାଲିଛି। ତା ଭିତରେ ଗୁଡ ପାର୍ଟ is କି ମାନେ ବମ୍ବେ ହାଇକୋର୍ଟରେ ହିୟରିଂ ଚାଲିଛି। କୋର୍ଟ ତାଙ୍କର ସେ ଅନୁସାରେ ନବାବ ମଲିକ ରିଷ୍ଟ୍ରେଣ୍ଟ ବି କରିଥିବେ, ସେଟା ବାଇ ଲ ସେ ନିଶ୍ଚିତ ଭାବରେ କରିଥିବେ। କାରଣ ନବାବ ମଲିକ ବି ଯୋଉ ପର୍ସନାଲ ଆଲିଗେସନ ଗୁଡାକ ପବ୍ଲିକ କରୁଛନ୍ତି, ସେଇଟା କେତେ ଦୂର ଏଥିକାଲି ଓ ଲିଗାଲି ରାଇଟ୍ ରଙ୍ଗ, ସେଟା କୋର୍ଟ ହିଁ ଡିସାଇଡ କରିବେ। ସେ ନିଜେ ସେ ଅନୁସାରେ ଦେଖୁଥିବେ, ମାନେ ପର୍ସନାଲ ଆଲିଗେସନ ମାନେ କାହାର ଇନଷ୍ଟାଗ୍ରାମରୁ ଯାଇକି ଫଟୋ ନବା କି କାହାର ପ୍ରାଇଭେସି ସେଟା କଣ।
ଆପଣଙ୍କର ଢେର ଅଭିଜ୍ଞତା ଥିବ ସେ ନିର୍ମଳ ମିଶ୍ର, ଲାଷ୍ଟ ରିଆକ୍ସନ ନେବି ଆପଣଙ୍କର। ଯଦି କୌଣସି ହାଇ ପ୍ରୋଫାଇଲର ମଧ୍ୟ ଅଫିସରଙ୍କ ଏଗେନଷ୍ଟରେ କୌଣସି ପ୍ରକାରର ହାଇ ପ୍ରୋଫାଇଲର ବ୍ୟକ୍ତି ମଧ୍ୟ ଯଦି ଏମିତି ଅଭିଯୋଗ ଆଣିବେ, ସାର୍ବଜନୀନ କରିବେ, ସୋସିଆଲ ମିଡିଆରେ ଘୁରି ବୁଲିବ, ସେତେବେଳେ ମଧ୍ୟ ସମ୍ପୃକ୍ତ ଅଫିସର କୌଣସି ପ୍ରକାର ଆଇନର ଆଶ୍ରୟ ନେଇପାରିବେ ନା ନାହିଁ?
ନାଇଁ, ଏଇଟା ଯୋଉ ଅନେଷ୍ଟ ଅଫିସର, ଯୋଉମାନେ ଅନେଷ୍ଟ ଅଫିସର ଥିବ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଏମ୍ବାରାସିଂ ସିଚୁଏସନ ଥାଏ। ଯିଏ କରପ୍ଟ ଥିବ ତାଙ୍କୁ ସେଇଟା ଆଫେକ୍ଟ ନ କରିପାରେ। ଯିଏ ନନ୍ କରପ୍ଟ ଅଫିସର ଥିବେ, ଯିଏ ମାନେ ଲ କୁ ଛୋଟ ବଡ ନ ମାନିକି ସମସ୍ତ ଉପରେ ସିମିଲାର ଆକ୍ସନ ହଉଥିବ, ତାଙ୍କ ପାଇଁ ଏଇଟା ଗୋଟେ ଏମ୍ବାରାସିଂ ସିଚୁଏସନ ଥାଏ। ବହୁତ ସାରା ଗୁଡାଏ ଲୋକ ମାନେ ସେଇ ଟାଇପର ଅଫିସର ମାନେ ଡିସ୍କରେଜ ତାଙ୍କୁ, ସେଇ ଲୋକଙ୍କୁ ବି ଡିସ୍କରେଜ ହବ ଯେ ଭାଇ ଆକ୍ସନ ନେଲା ମାନେ ଆଗକୁ ତମର
କିନ୍ତୁ କୋଉଠି ନା କୋଉଠି ୱାନଖେଡ଼େଙ୍କ ପାଇଁ ଇଏ ଗୋଟିଏ ନୂଆ ଅଡୁଆ ଆଣୁଛି ବିଭିନ୍ନ ଦସ୍ତାବିଜ ବିଭିନ୍ନ ସମୟରେ ନବାବ ମଲିକଙ୍କର ଉପସ୍ଥାପନ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଆମ ସହିତ ଯୋଡ଼ି ହୋଇଥିଲେ।